ଚାଲିଛି ମେକଅପ୍ ଲାଷ୍ଟ ପର୍ଯ୍ୟାୟରେ।
ହଁ ତ ଏଇଟା ତ ନା ଫେରା ରହିଯାଇଛି ଦେଖିନି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Vlogs by SN। ଏବେ ସକାଳ 10:30 ହେଲାଣି। ରାତିରେ ଯା ଭଲ ଭାବରେ ନିଦ ନାହିଁ। ସକାଳ 5ଟା ଅଧ ବେଳକୁ ଗୀତ ଲଗେଇଦେଲେଣି। ଯେଉଁ କହୁନାହାନ୍ତି ବାହାଘର ସିଜନ ଜିନି ହେଇଗଲେ ଯେଉଁ ଦୁଆରେ ଗୀତ ଲାଗିବ, ସେଇଟା କମ୍ପଲସରି। ହଁ, ମୁଁ ଧରିଛି। ଗୀତ ବାଜିଲା ଯେ ମୋର ଆଉ ନିଦ ହେଲାନି। 2ଟା ଅଧ ବେଳକୁ ଏଡ଼ିଟିଂ କରି ଭିଡ଼ିଓ ଅପଲୋଡ଼ କରିଦେଲି। ତାପରେ ସକାଳୁ ଉଠିଲି, ଉଠିକିରି ମାମୁଁ ଘରେ ତ ଶୋଇଥିଲି। ଯାଇକିରି ବ୍ରସ୍ କଲି, ଝାଡ଼ା ଗଲି, ଗାଧେଇଲି ଗରମ ପାଣି। ଏବେ ଆସିଲି, ବସିଲି, ଜଳଖିଆ କରିଦେଇଛି। ତାଙ୍କେ ଏବେ ଗାଧେଇକି ରେଡ଼ି ହେବେ, ଜଳଖିଆ କରିବାକୁ ଯିବେ ନା କ'ଣ? ଏବେ ତ ପାଣି ତୋଳିବାକୁ ଗଲେ କ'ଣ ଦିଅ ଗଣିସା, ଦିଅ ଗଣିସା ପରେ ନା ଦିଅ ଗଣିସା ସଜାଇଛି।
ପାଣି ତୋଳି ଆଣେ।
ଖାଲି ଦୁଆର ଦୁଆର ପାଣି ତୋଳି।
ବନ୍ଧୁକ ଦିଏ, ପାଣି ତୋଳି ଆଣି ତାକୁ ବାଡ଼ୁ ପାଣି ଗାଧେ।
ଆଉ ସେଇଠି ଛକରେ ତ ଗାଡ଼ି ଥୁଆ ହେଇଛି, ଗାଡ଼ି ଆହୁରି ଆଇନି। ପାଣି ଡ୍ରମ୍ ଥୋଇ ଦେଇଛନ୍ତି, କଂକ୍ରିଟ ପଡୁଛନ୍ତି ରୋଡ଼ରେ।
ଆହୁରି ଛାଡ଼ିନି ଆଜି।
ଛାଡ଼ିବେ ବା, ଛାଡ଼ିନି। ବୋଉ ପିଲା ଗାଡ଼ି କି ନାହିଁ ଆଗରେ ଛାଡ଼ିବେ, ଆଉ ଟିକେ ଗଲେ ଛାଡ଼ିବେ, ପାଣି ପକେଇଲେ। ଆଉ ଓହୋ, ରୋଷେଇ ହେଉଛି ଏଠି ରତ୍ନେଇ ମନ୍ଦିର, କ'ଣ ରତ୍ନେଇ ମନ୍ଦିରରେ।
ଜଳଖିଆ।
ଠାକୁରାଣୀ ମନ୍ଦିରରେ ଜଳଖିଆ ସିଷ୍ଟମଟା ହେଲେ ସେ ନେଇଯାଇଛି, ବରା, ତରକାରୀ, ପୁରୀ, ଉପମା।
ଉପମା, ପୁରୀ, ତରକାରୀ, ଚଣା ତରକାରୀ।
ଆହା, ଘରକୁ ଗଲେ ଶାନ୍ତିରେ ଏକାଥରେ ଶୋଇବାଟା ହବ।
ମୁଁ ଏଇଠି ଶାନ୍ତିରେ ଶୋଇବି।
ଶୋଇଗଲା ହଉ। ଟାଇମ୍ ବର୍ତ୍ତମାନ 2:40। ବସିଛୁ ଏଠି, ଲେଖା ପଢ଼ା ହେଉଛି। କ'ଣ ଯେ ଖାଇବା ଷ୍ଟାର୍ଟ ହେଇଗଲାଣି, 40 ମିନିଟ୍ ହେଲା ଖାଇନୁ। ସେକାନି ପାନ ଚାଲିଛି, ଏକାନି ଆଇସ୍କ୍ରିମ୍ ଚାଲିଛି, ଉପରେ ଖାଇବା ଚାଲିଛି। ଆଉ ଭାଇ ଏଠି ଜଗିଛନ୍ତି। କ'ଣ ଯେ ଭାଉଜ ପାଇଁ ଗାଡ଼ି ପଠା ହେଇଛି, ଭାଉଜ ଆସିବେ ତ ସିଆଡ଼େ। ଭାଉଜ ଏ କ'ଣ ଭାଇ ରୁଷିକିରି ପଳେଇ ଆଇଲେ ଇଆଡ଼େ, କହିଲେ ଯେତେବେଳେ ଆଇଲେ ଘରକୁ। ମୁଁ ଖାଇସାରିଲିଣି। କୁହ, ଭଲ କୋଉଟା ହେଇଛି? ଭଲ କୋଉଟା ହେଇଛି? ଚିକେନ ନା?
ଯାଇ ଆଇସ୍କ୍ରିମ୍ ଆଇଲେ।
ଗୋରା ନା କଳା?
ମୁଁ କ'ଣ ଦୁଶୁଛି?
ଖାଲି ଆଖିରେ ଗୋରା ଦଉଛ, କ୍ୟାମେରାରେ କଳା। 27 ତାରିଖରେ ହବ ଗାଡ଼ି ପୂଜା, ସେଇ ହିସାବରେ ଧରି ପଳେଇଲି ଗାଡ଼ି ସର୍ଭିସିଂ କରିବାକୁ। ତାଙ୍କେ ଖାଇଲେ, ଘରକୁ ମୁଁ ଗଲେ, ଏ ଘରକୁ ଗଲେ। ଆରୁ ବୋଉ ଗାଡ଼ି ଆସିନି, ମୋତେ ବିଜା ଲାଗିଲା ତ ମୁଁ ପଳେଇଲି ଗାଡ଼ି ଧୋଇଦିଏ, କାରଣ କାଲି ସକାଳୁ ଗଲା ଲେଟ୍ ହେବ। ସକାଳୁ ନାହିଁ ତ ରାତିରେ ଗଲା ଲେଟ୍ ହେବ, ସକାଳୁ ଗାଡ଼ି ଧୋଇ ହେବନି। ଚାଲିଛି ଗାଡ଼ି ସର୍ଭିସିଂ, ହେଲେ ଯିବା। ଆଉ କେତେଟା ବେଳକୁ ସରିବ କେଜାଣି ପ୍ରୋଗ୍ରାମ୍, ରାତି ହେଇଯିବ। ଏ ପାଟପୁରରେ ଆଇଛି ଗାଡ଼ି ଧୋଇବାକୁ, ପାଟପୁର ମେନ୍ ରୋଡ଼। ଗାଡ଼ି ସର୍ଭିସିଂ ସରିଲା, ବର୍ତ୍ତମାନ ଏବେ ବାହାରିକି ଆସିଲି। କେତେବେଳୁ କେଜାଣି ପ୍ରୋସେସନ୍ ବାହାରି, ଯେତେବେଳୁ ସରିଲେ ମଧ୍ୟ ରାତିରେ ଆଗ ପଳେଇବାର ଅଛି ଘରକୁ, ନହେଲେ ନାହିଁ ବିଜାରିଆ ହେବ। ଏକ ତ ନିଦ ହେବନି ଏଇଠି, ତାପରେ ରହିଲେ ହେଲେ ସେମିତି ବିଜାରିଆ ଲାଗିବ। ଗାଡ଼ିଟା ଧୋଇଦେଲେ କାରଣ ହେଲେ ସକାଳକୁ ଟାଇମ୍ ମୋତେ ହେବନି। ତାପରେ ସକାଳୁ ଆଉ ଥରେ ଗାଡ଼ି ଧୋଇବାକୁ ପଡ଼ିବ, ମାତ୍ର ଘରେ ଧୋଇଦେଲେ ହେଇଯିବ। ଯେଉଁ ପୁରା ମାଟି ପୁରା ଚକଡ଼ା ହେଇ ଲାଗିଛି, ସେଟା ଛାଡ଼ିଗଲା ପୁରା। ଆଉ ଯେଉଁ ଏବେ ଗଲାବେଳକୁ ଯେଉଁ ଡଷ୍ଟ ଫଷ୍ଟ ଲାଗିଥିବ ପୁରା ଛାଡ଼ିଯିବ। ଓହୋ, ପୁରା ଟାୟାର୍ଡ଼ ଲାଗିଲାଣି, ରାତିରେ ନିଦ ହେଇନି ଭଲସେ, ଗୋଟେ ଘଣ୍ଟାଟା ହବ ନିଦ ହେଇଥିବ। ମାନେ ଘରକୁ ଗଲେ ପ୍ରପର ନିଦ ହବ। ଆଉ ତାଙ୍କେ ଘରକୁ ଗଲେ କ'ଣ କରିବେ କେଜାଣି, ଏବେ ତ କିଛି କହୁନାହାନ୍ତି, ଏଇଟା ଅଛନ୍ତି। ଘରକୁ ଗଲେ କହିବେ କ'ଣ ଅଣ୍ଟା କାଟୁଛି, ଗୋଡ଼ କାଟୁଛି, କ'ଣ କାଟୁଛି। ଆଉ ମୋର ଫାର୍ଷ୍ଟ ଟାଇମ୍ ଏମିତି କେବେ ଆସିକିରି ରହିକିରି ଆଟେଣ୍ଡ କରିବାର ଭୋଜି ଭାତ। ଏଇଟା ହେଉଛି ଜୋରାଗାଁ ପଞ୍ଚାୟତ ଅଫିସ ରାଇଟ୍ ସାଇଡ଼୍ ରଖିଥିଲେ ବନ୍ଧୁଟା ପାଖରେ କାଲି ଗାଡ଼ି, ରାଇଟ୍ ସାଇଡ଼୍ ପାଇପ୍ ମୂଳ ପାଖରେ।
ଚାଲିଛି ମେକଅପ୍ ଲାଷ୍ଟ ପର୍ଯ୍ୟାୟରେ। ମୁକୁଟ ଥୁଆ ହେଇଛି, ବର ରେଡି, କନ୍ୟା ରେଡି ହେଇକିରି ପଳେଇ ଆଇଲେଣି।
ବର୍ତ୍ତମାନ 8ଟା ଅଧେ, ରେଡ଼ି ହେଇଲେଣି। ସେପଟେ ଘରେ ମାନେ ତାଙ୍କର ଯୋଉ ଭାଉଜ, ନୂଆ ଭାଉଜର ଗେଷ୍ଟ ମାନେ ସବୁ ଆସିଛନ୍ତି ତ ସେପଟେ ସବୁ ଗହଳି ହେଇଛନ୍ତି। ଆମେ ଏପଟେ ଏ ନାନୀ ଘରେ ଆସିକି ବସିଛୁ। ଖାଲି ଅଛି ଏ ନାନୀ ଘରେ, କିଏ ନାହିଁ।
ଲେଟ୍ ଆଉ। ଲେଟ୍ ଆଉ।
ଲେଟ୍।
8ଟା ଅଧେ ହେଲାଣି, ପ୍ରୋସେସନ ବାହାରିନି ଗାଁରେ ହେଲେ ଆଉ।
ମୁଁ ଯାହା ଖରାବେଳେ ରେଡ଼ି ହେଇଛି, ମୁଁ ଆଉ ରେଡ଼ି ଫେଡ଼ି ନାହିଁ କି ମୁଁ ସେ ବରଯାତ୍ରୀରେ ବୁଲିବାର ନାହିଁ। ଏଇଠି ଆମର ଗୁଡୁ, ଏଇଠି ବୋଉ।
ମତେ ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ଆଁ? ମୁଁ ଦେଖେଇ ଦଉଛି।
ପକେଇଥିଲା ପ୍ରସାଦ ବଢିଆ ଲାଗୁଛି।
ଜୋଇଁ ଶାଶୁ ମ୍ୟାଚ୍ କରିଦେଲା। ମା ପୁଅ ଏକା ଏକା ହେଇଗଲା ନାଇଁ ତମ ଦି ଜଣ? ଗଲା ଆଉ ମୁଁ ଅଲଗା ହେଇଗଲି, ହଉ ଚଳିବ। ମୋ ଭେକୁଡ଼ା କିଏ ଗୋଟେ ଗଲା ବେଳକୁ ସିଏ ରହିଯାଉଛି ପଛ ବୁଲି, ଆଉ ଥରେ ବେକଟାକୁ ଦେଖୁଛି, ମତେ ବଡ ଲାଜ ଲାଗୁଛି।
ଗଣତନ୍ତ୍ର ସହସ୍ରବାନ ସର୍ବମଙ୍ଗଳ। ଜ୍ଞାନାୟ ନମଃ, ପ୍ରଜାୟ ନମଃ, ସୂର୍ଯ୍ୟାୟ ନମଃ ନମଃ। ରଖ। ଗୌରୀ ନାରାୟଣ ଅଭିପ୍ରଦାୟ ସିଦ୍ଧୟ ପୂଜା ସର୍ବବିଘ୍ନ ବିନାଶାୟ ପତେ ନମଃ। ଜ୍ଞାନମାଳାୟ ଶୁଭಂ ପ୍ରତିଷ୍ଠିତାଃ।
ନବଗ୍ରହକୁ ଡାକିବା ଚାଲ। ସେପଟେ ଯିଅ, ସେପଟିଆ ଯିଅ।
ଏଇଟା ତ ନା ଫେରା ରହିଯାଇଛି ଦେଖି।
ଆଉ
ଟିକେ ଦେଖିବାକୁ ପଡିବ ମା, ଯିଏ ଦେଖିବାକୁ ପଡିବ। ହଁ, ଏପଟେ ବୁଲ ତାଙ୍କ। ନାମ ତ ପ୍ରଦାନ କଲି ଭାଇନା, ତାଙ୍କ ଝିଅକୁ ସାଗରିକାକୁ, ତମର ପୁତ୍ରକୁ ତାଙ୍କ କନ୍ୟାଦାନ କଲେ। କଣ କହୁଛ? ସମ୍ମତ ତ? ସମ୍ମତ ତ? ହଁ କଲ, ହଁ କଲେ ତ ମୁହଁ କଲେ। ସମ୍ମତ, ସମ୍ମତ, ସମ୍ମତ। ହଁ, ପିନ୍ଧରେ ନମସ୍କାର ଦିଜଙ୍ଗା। ଆମେ ପ୍ରତିଷ୍ଠା ଦେବା ତସ୍ମୈ ଜନାର୍ଦ୍ଦନ ଶିବ ଶଙ୍କରମସ୍ତୁ।
କହିଦିଅ।
ଆମକୁ
ଲକ୍ଷେ ଟଙ୍କା।
ଡ୍ରେସ 2000 ଟଙ୍କା। ପୁଅ କଣ କହୁଛୁ କହ? ଡ୍ରେସ 2000 ଟଙ୍କା, 2000 2100 ମାଗୁଛନ୍ତି ଝିଅ ଦେଖ।
21।
ପୁଅକୁ ପଚାର, ବାପା କଣ କର?
ନ ଛାଡ଼ିଲେ ନାହିଁ, ତାଙ୍କର ସିନା ବାନ୍ଧି ହେଇ ପଳେଇବ, କଣ ଯାଉଛି? ହଁ, ତାଙ୍କ ସହିତ ଧରିକି କଣ?
ଥା ଥା ଝିଅ ତ ଯାହାହେଲେ ହଁ ମାରିଦେ, ନହେଲେ ହବନି। ଦେଖେ ନହେଲେ ବସ ତୁ।
ଆରେ ହଁ କଲେ କି ନ କଲେ ସେ ତାଙ୍କେ ବୁଝିବେ, ଆମେ କିଛି କହିବାର ନାହିଁ। ତାଙ୍କେ ସେଇଟା ମାଡ଼ ଗୋଳ ହେବେ। କଣ ଗୋଟେ ଛିଡା ଛିଡେଇକିରି ଆଣିକି ଦିଅ, ଦେଇକି ଇଏ କର।
ତମେ ପକେଇଦବ 10 ଗାଡି ଇଟା, ଇଟା 10 ଗାଡି ପକେଇଦବ, ତାଙ୍କ ଘର କାମ କରିବେ। 3ଟା 15 ଡାକି ଅଛି। ସରିଲେ ଗାଁକୁ। ହେଇଠି ହେଇଠି ଇନ୍ତି ଧର ବା, ଇନ୍ତି ଟଙ୍କାଟା ଇନ୍ତି ଧର, ହେଇଠି ଇନ୍ତି ଓଲଟା ହାତରେ ଧର, ଇନ୍ତି ଇନ୍ତି ବିଶିଆ ଗୋଟା ଉପରୁ ରହିବ ବା। ନବ ନବ ତମର ତ ଜିନିଷ। ସରିଲା କୋଉଠି ଖେଳେ?
କଣ ଫିଟେ?
ପ୍ରଭୁ,
ତୁମରି ପିତା ଦୋଷ କଲେ ଫଳ ତମେ ଭୋଗିବ।
ପ୍ରଭୁ।
ଯେତେବେଳେ ରାଜ୍ୟକୁ ଯିବ, ତୁମରି ପିତାଙ୍କୁ କହି ମୋର ଦିନ ଦିନ ଧରି ଷୋଳ ପୂଜା ଅର୍ପଣ କରିବ।
ନିଶ୍ଚୟ ପ୍ରଭୁ।
ଯଦି ନ ଦବ ପୁଣି ବିପଦ ପଡ଼ିବ।
ନା ପ୍ରଭୁ।
ଠିକ ଅଛି।
ଦେବୁ ପ୍ରଭୁ।
ଆନନ୍ଦ ମନରେ ଚାଲିଯିବା ଆପଣ।
ହଁ ପ୍ରଭୁ।
ବ୍ୟାକ୍ ଟୁ ହୋମ୍ ମାନେ କ'ଣ ଯେ ସକାଳ 5:30, 5:45 ଏମିତି ହବ ଘରେ ଆସିକି ପହଞ୍ଚିଲା ବେଳକୁ ଫ୍ୟାକ୍ଟ୍ରି ପୂଜା ସରିଗଲା ଆଜି। ବାପା ଆଜି 4ଟା ରାତିରୁ ବାହାରିଲୁ ଯେ ପୁରା ବାଟରେ ଯାଇଲା ବେଳକୁ ପୁରା କୁହୁଡ଼ି ପୁରା ଏକାଥରେ। ବାଟ ଜୁରାରୁ ବାହାରିଲୁ ଯେ ଘର ପର୍ଯ୍ୟନ୍ତ ପୁରା କୁହୁଡ଼ି, ଗାଁ ପାଖକୁ ଆଇଲା ବେଳକୁ ଆହୁରି ଅଧିକ କୁହୁଡ଼ି। ଏକାଥରେ 2 ଘଣ୍ଟା ଲାଗିଲା ବାଟ ଚାଲିକି ସେ ବାଟ ସେତିକି କମ୍ପ୍ଲିଟ୍ କରି ଆସିବାକୁ। ଆହୁରି ବାଟରେ ଆଙ୍କେ ଆସିଲା ବେଳକୁ ବାନ୍ତି କରୁଛନ୍ତି। ଆହୁରି ରାତି 4ଟା ବେଳକୁ ପ୍ରେସର ନଥିଲା ଗୋଟେ ଚକାରେ, ଷ୍ଟେପିନ୍ ଚେଞ୍ଜ କଲି ରାତିରେ। ଯେଉଁ ହାଲିଆ କହିବାକୁ ନାହିଁ, 2 ଦିନ ହେଲା। ଏବେ ଆଇଲା ବେଳକୁ ଜଣା ପଡ଼ୁଛି ଖାଲି କିଛି ଖାଲି
କାମ କରିକି ହାଲିଆ ନାହିଁ, କାମ କିଛି ନାହିଁ।
ଅନିଦ୍ରା ହେଇକିରି।
ଅନିଦ୍ରା ହେଇଗଲେ, ଗୋଟେ ରାତି ଅନିଦ୍ରା ହେଲେ 7 ଦିନ ଅନିଦ୍ରା କରିବା ବି ଲୋକ।
ତାପରେ ଆସିଲି, ଯେତେବେଳେ ଖଟଟା ଉପରେ ଶୋଇପଡ଼ିଲି, କି ଶାନ୍ତି!
ଖଟର ଉପରେ ଗଡି ଆଖିଟା ଏମିତି ପକଉ ପକଉ ଅଲଗା ଦୁନିଆ, ଆଉ ନିଦ ହବ ବୋଲି ଆଉ ଭାବିନୁ ହେଇଯାଇଛି।
ମୁଁ ସେ ଯୋଉ ଗାଡ଼ି ଚଲେଇକି ଆଇଲା ବେଳୁ ଆଉ ମୁଁ ଖାଲି ହେଇଠି ମୁଁ ଆଖି ଇନ୍ତି ଆଉ ରଖିଛି କି ଇନ୍ତି ଇନ୍ତି ଟେକିକିରି ରଖିଛି।
ମତେ ନିଦ ଲାଗୁଛି, ମୁଁ ଶୋଇପଡି, ଆଗେ ଶୋଇପଡି ଚୁଛା, ମାନେ ମିନିଂଲେସ୍ ଭାଲୁ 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 ହେଇକି ଦି ଜଣ ଯାହା ଆସିଛୁ ପୁରା 2 ଘଣ୍ଟା।
ବେଲେ ସକାଳୁ ଆଇଲା ବେଳୁ ହବନି, ଶୋଇବାକୁ ସୁବିଧା ନାହିଁ। ମୁଁ କହିଲି ନାଇଁ, ରାତିରେ ଆଉ ପଳେଇବା। ମୁଁ ଆହୁରି ତ ଶୀଘ୍ର ପଳେଇବାକୁ କହୁଥିଲି, ଆମେ କହିଲେ ପୁରା ବାହାଘର ସରିବ ଯିବା, ବାହାଘର ସରିଲା।
ମାନେ 2ଟା ଅଧେ ଏମିତି ବେଳୁ ବନ୍ଦାଣ ସରିଲା, 3ଟା ରାତିରେ ଛାଡ଼ିଏନି। ମୁଁ କହିଲି ତାଠୁ ବେଟର ଟିକେ ରହିଯିବା, ବାହାଘର ସରି 4ଟା ବେଳୁ 3ଟା 45 ଏମିତି ବେଳୁ ବାହାରିକି ଆଇଲୁ।
ହଉ, ଏ ଭିଡ଼ିଓରେ ଆଉ କମେଣ୍ଟ ପଡ଼ୁନୁ, ଯାହା କିଛି ଆର ଭିଡ଼ିଓକୁ ରଖିଛୁ। ବାକି ଏ ଭିଡ଼ିଓଟା ଏଇଠି ରଖିଦେଉଛୁ, କାରଣ ଟିକେ ହେକ୍ଟିକ୍ ଅଛି। ଦିନ ସାରା ବିଜାରିଆ, ପୂଜାରେ ଆସିଥିଲୁ, ବିଜାର ବିଜାର ଲାଗୁଛି। ତ ହଉ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ ଜଣେ କେମିତି ହେଇଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମଙ୍ଗଳା।